ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୋ ନାଁ ସରସ୍ୱତୀ ମଲ୍ଲିକ, ମୁଁ 18 ବାଟିଆରୁ ଆସିଛି।
କ'ଣ ରହିଛି ଅଭିଯୋଗ ଆପଣଙ୍କର? ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଅଭିଯୋଗ ଅଛି ଆମର ଯେ ଆମର ଗୋଟେ ହାଇସ୍କୁଲକୁ ସ୍ୱୟଂ ସହାୟକ ଗୋଷ୍ଠୀ ଜୟ ହନୁମାନ ପାଇଁ ଗୋଟେ କାମ ହାଇସ୍କୁଲକୁ ଆସିଥିଲା। ସେଇ କାମ ପାଇଁ ଆମେ ଅଜାଣତରେ ଯେଉଁ ଆମର ଶ୍ୱଶୁର ଦସ୍ତଖତ ନେଇଚିନି, ସେଇଥିପାଇଁ ଆମେ ଅଭିଯୋଗ କଲୁ। ଜାଣିଲା ପରେ ସେଇଟାକୁ ଆମେ ଯାଇକିରି ଆମେ ଅଭିଯୋଗ ଦେବା ଦୋଷରୁ ସେମାନେ ଆମ ସାଙ୍ଗରେ ବିରୋଧ କରେଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ସେ ଭାଇ ଭଉଣୀ ଯେମିତି ଦୁଇ ଜଣଙ୍କୁ ହଟେଇ ଦିଆଯାଉ। ଆମେ 10 ଜଣ ଆମେ ଗ୍ରୁପ୍ ତରଫରୁ କାମ କରିବାକୁ ଚାହୁଁଛୁ।
କିଏ ଆପଣଙ୍କ ଠାରୁ ସାଧା ପେପର ଦସ୍ତଖତ ନେଲେ?
ଆଶିଷ ମଳିକ, ତାଙ୍କ ବାପା।
କାହିଁକି ନେଲେ?
ଆମକୁ କହିଲେ କି ଆଉ 10 ଜଣଙ୍କୁ ଡାକିଲେ ତାଙ୍କ ଘରକୁ। ଆମେ 10 ଜଣ ତାଙ୍କ ଘରକୁ ଗଲୁ ରାତି 8ଟା ବେଳେ। ସେଇଠୁ ଯାଇକି ସେଠି ଆମକୁ ପଚାରିଲେ ଯେ ଗୋଟା କାମ ଆସିଛି ତୁମ ପାଇଁ, ମୁଁ କହୁଛି ତୁମକୁ ଚୁପକିନା, ତୁମେ କାହାକୁ ହାଲାଚୁଲା କରିବ ନାହିଁ, ଆଉ 10 ଜଣ ବସ। ଆମେ ସେଇଠୁ ବସିଲୁ। ଆମକୁ କହିଲୁ କି କାମ? କହିଲେ ଯେଉଁ ସ୍କୁଲରେ ଯେଉଁ ପେନ୍ ଉଠିଯାଇଛି ବୋଲି କି କାମ, ସେଥିପାଇଁ ତୁମ ଗ୍ରୁପ୍ ତରଫରୁ ଆସିଛି ଗୋଟେ କାମ। ତୁମେ କ'ଣ କରିବ ନା 10 ଜଣ ଇଏ ଗୋଷ୍ଠୀ ତରଫରୁ ଗୋଟେ କାମ ଆସିଛି, ତୁମେ କରିବ। ଆମେ କହିଲୁ ହଉ ଠିକ୍ ଅଛି, କେମିତି କ'ଣ ଆମେ ବୁଝାବୁଝି କରିବା? କହିଲା ମୁଁ ବୁଝିଛି, ଆଉ ତୁମେ ଖାଲି ଯେଉଁ ରେଜୁଲେସନ୍ ଖାତାରେ ତୁମେ ଦସ୍ତଖତ ଦେବ, ମୁଁ ତାକୁ ଡିପୋଜିଟ୍ କରିବି। ସେ କାମଟା କେମିତି ତୁମ ଗୋଷ୍ଠୀକି ଆସିବ, ତୁମେ ଏଇ ଜିନିଷଟା କଲେ ତୁମ ଗୋଷ୍ଠୀ କେମିତି କାମ ଆସି ସାରିଲା ପରେ ତାପରେ ତୁମେ ସ୍କୁଲରେ ଜଏନିଂ କଲେ ଯାହା ହେବ ଚିଠି ଫିଠି ଆସିବ, ଇଏ କରିବ, ଆମକୁ ଏ ପ୍ରକାର କହିଲେ। ଆମେ ସେଥିପାଇଁ କହିଲୁ ଆମକୁ ସାଧା ପେପର ଯେଉଁ ଦସ୍ତଖତ ନେବ ରେଜୁଲେସନରେ, ଆମକୁ ଫେଣେ ଲେଖିକି ପଢ଼େଇକିରି ଆମକୁ ଜଣେଇଲେ ତାପରେ ଆମେ ଦସ୍ତଖତ ଦେଇଥାନ୍ତୁ। କହିଲେ କି ରଞ୍ଜନ ସାର୍ ଲେଖିଦେବେ, ତମେ ଆଉ ଚିନ୍ତା କରନା, ତମର କ'ଣ ଗୋଟେ ବିଶ୍ୱାସ ନାହିଁ।
ରଞ୍ଜନ ସାର୍ କିଏ? ରଞ୍ଜନ ସାର୍ କିଏ?
ଆମ ସ୍କୁଲରେ ଥିଲେ ହାଡ଼ ହଁ।
ଏ କୋଉ ମସିହାର ଘଟଣା?
ଇଏ କେବେ ସେ ନେଇଛନ୍ତି ଆମେ କହିପାରିବୁନି, କିନ୍ତୁ ଇଏ ବର୍ଷେ 11 ମାସ ଏଇଟା ଚାଲିଛି।
କେତେ ବର୍ଷ ତଳ? ହଁ। ଆପଣଙ୍କ ଠାରୁ ଦସ୍ତଖତ ବର୍ଷ ହେଲା ନେଇଛନ୍ତି?
ହଁ।
ଯିଏ ଦସ୍ତଖତ ନେଇଥିଲେ ତାଙ୍କ ନାଁ କ'ଣ? ଆଚ୍ଛା।
ସିଏ କ'ଣ କଲେ ଆମକୁ କହିଲେ
ଏବେ ଆପଣଙ୍କ କ'ଣ ଦାବି ରହୁଛି? ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ କହିବେ?
ଆମର ଦାବି ରହୁଛି ଯେ ଆମେ ଚାହୁଁଛୁ ସେ ଭାଇ ଭଉଣୀ ଦୁଇ ଜଣ ବରଷ ହେଲା କାମ କଲେଣି। ଆମକୁ ଯେଉଁ ଜାଲିଆତି କରିକିରି ତାଙ୍କ ବାପା ଦସ୍ତଖତ ନେଇକିରି ଯେଉଁ ଜାଲିଆତି କରିକିରି ମାନେ କାମଟା କରେଇ ଦେଇଛନ୍ତି ତାଙ୍କ ପୁଅ ଝିଅ ନାଁରେ।
କେତେ ଟଙ୍କାର କାମ ନେଇଛନ୍ତି?
କ'ଣ କହିଲେ?
କେତେ ଟଙ୍କାର କାମ କରୁଛନ୍ତି ସେମାନେ?
ମାସକୁ 16,740 ଟଙ୍କା। ଆମକୁ ସେ ଜଣେଇ ନଥିଲେ ସବୁ କିଛି। ଆମକୁ ତ ଯେଉଁ ଜାଲିଆତି କରି ଯେଉଁ ଦସ୍ତଖତଟା ନେଇଛନ୍ତି ସାର୍, ଆମେ ଚାହୁଁଛୁ ଯେ ସେ ଜାଲିଆତି ଯେଉଁ ଦସ୍ତଖତ ନେଇଛି ଆମେ ଏବେ ଜାଣିଲୁ। ଏବେ ଜାଣିବାରେ ତଥାପି ଆମେ 11 ମାସ ହେଲା ଅଭିଯୋଗ ଆମେ କରୁଛ। କରିବା ଭିତରେ ଆମକୁ ସେ ବରଷେ ହେଲା ଆମକୁ ସେ ଧମକା ଚମକା ବି କରୁଛି, ଗୋଷ୍ଠୀ ଭାଙ୍ଗିଦେମି, ଗୋଷ୍ଠୀରୁ ବାହାରି ଯିବି, ମୁଁ ଏ ଗୋଷ୍ଠୀରେ ରହିବିନି, ଆଉ ଆମକୁ ବି ଧମକଉଛି। ଆମେ କହୁଛୁ ଯେ ଗୋଷ୍ଠୀ ଭଲରେ ଆମର ଚାଲିଛି ଆମ ଗୋଷ୍ଠୀଟା, ତେମେ କାହିଁକି ଗୋଷ୍ଠୀ ଭାଙ୍ଗିବା ନାଁ ଧରୁଛ? ଆମେ ତ ଠିକ୍ ଅଛୁ ଗୋଷ୍ଠୀରେ ମାନେ ଚଳେଇବାକୁ, ତମେ କାହିଁକି ଗୋଷ୍ଠୀ ଭାଙ୍ଗିବାକୁ ବସୁଛ? ବୁଝିପାରିଲେ? ତାପରେ ସିଏ କହିଲେ କି ହଉ ଠିକ୍ ଅଛି, ମୁଁ ବରଷେ
ଏ ବିଷୟରେ ଆପଣ କୋଉଠି ଲିଖିତ ଆକାରରେ ଜଣାଇଥିଲେ?
ସାର୍, ଆମେ ଜଣେଇଲୁନି କେମିତି? ତାଙ୍କ ଉପରେ ଆମର ବିଶ୍ୱାସ ଥିଲା ବୋଲି କିଛି ଆମକୁ ଏଇଭଳିଆ ବୁଝେଇଥିଲେ, ଆଉ ସେଥିପାଇଁ ଆମେ
ଆଜି ଆପଣ କୁଆଡ଼େ ଯାଇଥିଲେ?
ଏବେ ଆମେ ଆସିଛୁ।
ଆପଣ କେଉଁ କେଉଁ ଜାଗାକୁ ସବୁ ଆସିଛନ୍ତି, ଯାଇଥିଲେ?
ଆମେ ସାର୍ ଯାଇଥିଲୁ, ଆମେ ଯାଇଥିଲୁ ଯେ ଝଗଡ଼ା ହେବାର ଭିତରେ ଆମେ ସେଦିନ ତାଙ୍କ ପୁତୁରା ଆମକୁ ଯେଉଁ ସୋଦାସୋଦି କଲା, ଆମେ ହେଡ଼ମାଷ୍ଟରଙ୍କ କତିକି ଯାଇଥିଲୁ ସ୍କୁଲକୁ। ଯାଇକି ସେଠି ସେକ୍ରେଟାରୀ ପ୍ରେସିଡେଣ୍ଟ ମୁଁ ଯାଇକିରି ଆସିଲୁ। ସେଠି ଦେଇକିରି ସେମାନେ ଦେଖିଲେ ଆମକୁ। ଦେଖିକିରି ଆସି ସଞ୍ଜ ବେଳକୁ ଆମର ଓଷା, ଆମେ ବ୍ୟସ୍ତରେ ରହିଛ, ସେ ଆମ ଦୁଆରେ ଦୁଆରେ ଆସିକି ବୁଲିକି ଆମ ନାଁ ଧରିକି ଶୋଧିଲା ତାଙ୍କ ପୁତୁରା। ଶୋଧିଲା ଭିତରେ ଆମେ 10 ଜଣ ଯାଇ ସେଇ କଥା ତାଙ୍କୁ ପଚାରିଲୁ। ସୋଦାସୋଦି କଲା, କହିଲେ ଯେ ଆମର କ'ଣ କରିବ, ଅମକ କରିବ, ଯାଅ କେଉଁ ଥାନା ପୋଲିସ, ଦୁନିଆ ଅଭଦ୍ର କରିକି ଗାଳି ଦେଲେ। ଆମେ ସେଇଠୁ କ'ଣ କଲୁ, ରାତିଆ ରାତି 10 ଜଣ ଯେଉଁ 7 ଜଣ ଗଲୁ ଏଠିକି ପୋଲିସ ଷ୍ଟେସନ।
କେଉଁ ଥାନା ଯାଇଥିଲେ?
ଯାଇଥିଲୁ ସଂସାରପାଳ ଥାନାକୁ। ସେଠୁ ସେଇଠୁ ଆସିଲୁ। ସାର୍ କହିଲେ କି ଆମର ଯେଉଁ ଗାଁ ସରପଞ୍ଚକୁ ଅଭିଯୋଗ ଜଣାଇବା ପାଇଁ ଆମକୁ ଅନୁମତି ଦେଇଦେଲେ। ଆମେ ଯେତେବେଳେ ଆସିଲୁ ତାଙ୍କ ଅନୁମତି ନେଇକିରି ଦେଖିଲା ବେଳକୁ ସରପଞ୍ଚ ବି ଆମ ଅନୁମତ ବୁଝିଲେନି। ସରପଞ୍ଚକୁ ଆମେ 3 4 ଥର ବି ଦେଖା କରାଇଛୁ, ତଥାପି ଆମକୁ ଟାଇମ୍ ଗଡ଼େଇ ଚାଲିଛନ୍ତି ସରପଞ୍ଚ।
ଆଜି ଆପଣ କୋଉଠି ଯାଇଥିଲେ?
ଆଜି ଆମେ ଯାଇଥିଲୁ ଡି ଅଫିସକି ଯାଇଥିଲୁ।
ନା କ'ଣ ଘର? ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଇ ଅଭିଯୋଗ ଦେବାକୁ ଆସିଛୁ ଆଉ।
କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଏରକମ ତ ମାରଗୋଳ କଲେ କି ଆଜି ଭଲ ମନ୍ଦ କଲେ, ଥାନା ପୋଲିସ ଭଲ ମନ୍ଦ ହେଲା, ଆମେ ଆଶ୍ରୟ ନ ପାଇକି ଏଠିକି ଆସିଲୁ ଆଉ।
କିଏ ମାଉସୀ ମାରଧର କଲେ, ଗାଳିଗୁଲଜ କଲେ, କାହିଁକି ଗାଳିଗୁଲଜ?
ମଳିକି, ତାପରେ ଆଶିଷ ମଳିକି।
କ'ଣ ପାଇଁ? କ'ଣ ପାଇଁ କଲେ ଗାଳିଗୁଲଜ?
ଏଇ ଗ୍ରୁପ ପାଇଁ ଆଉ ସ୍କୁଲ କାମ ପାଇଁ। କାମ ତାର ଜାଲ କରିକି ନେଲା।
ଆମକୁ ଦେଲାନି। ତା ସବୁ ଆମକୁ ଜଣେଇଲା, ଶୁଣେଇଲା, ଭଲ ମନ୍ଦ କଲା, ତେମେ ରହିବ, ଇଏ କରିବ, ସେ କରିବ, ଦସ୍ତଖତ ଦିଅ। ଆମେ ଦସ୍ତଖତ ଦେନୁ, ଭଲ ମନ୍ଦ ଦେନୁ। ଦେଖିଲା ବେଳକୁ ସବୁ ତା ପୁଅ ଝିଅ ନାଁରେ ସେ ତାର କରିନେଲା। କରିନେଲା ପରେ ଆମେ ସବୁ ଯେତେବେଳେ ପଚାରିନୁ, ଆମ ସାଙ୍ଗରେ ଠେଙ୍ଗା ବାଡ଼ି ଭଲ ମନ୍ଦ ସଦା ସଦି।
ଆଉ ତ ନ୍ୟାୟ ଦେଲାନି ପୋଲିସ ବାଲା।
ଆମେ ସେଠୁ ଗଲୁ ଥାନାକୁ। ଥାନା ବାଲାକୁ ସେଠୁ କ'ଣ କଲା, ସରପଞ୍ଚ ତାର ଯାଇକି ଫୋନ୍ କରିକି ଥାନା ବାଲାକୁ ବନ୍ଦ କରିଦେଲା। ଥାନା ବାଲା ସେଠୁ ତାର ଆମର ଶୁଣିଲାନି। ଆମେ ଆମର ପଳେଇନୁ, ଆଉ ଆଶ୍ରୟ ନ ପାଇନୁ। ଚାରିଥର ଆମେ ଗଲୁ, ଚାରିଥର ପରେ ଏଠିକି।
ତାପରେ।